ନୂଆଦିଲ୍ଲୀ ହଜଖସ୍ ଜଗନ୍ନାଥ ମନ୍ଦିର ସମ୍ମିଳନୀ କକ୍ଷରେ ରାଷ୍ଟ୍ରୀୟ ଶାରଦୀୟ ସାହିତ୍ୟ ସମାରୋହ ଅନୁଷ୍ଠିତ ହୋଇଛି। କୁମାର ପୂର୍ଣ୍ଣିମା ଅବସରରେ ମାଟିଲଗ୍ନା ସାହିତ୍ୟ ସଂସଦ ଓଡ଼ିଶା ଆନୁକୂଲ୍ୟରେ ସଭାପତି କିଶୋର ପ୍ରଧାନଙ୍କ ଅଧ୍ୟକ୍ଷତାରେ ସମାରୋହର ଆୟୋଜନ କରାଯାଇଥିଲା। ଏଥିରେ Engineer B Ganesh, Professor Doctor Shailendra Kumar Swain, Professor Saroj Rath, Bipin Dalai ଏବଂ ସମାଜସେବୀ ଅର୍ଚ୍ଚନା ପରିଡ଼ା ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସରୋଜ ରଣବିଡ଼ା ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଅନ୍ତର୍ଜାତୀୟ ସଂଯୋଜକ ଅଧ୍ୟାପକ ସମୀର କୁମାର ମହାପାତ୍ର ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉପଦେଷ୍ଟା ଡକ୍ଟର କିଶୋର ଚନ୍ଦ୍ର ତ୍ରିପାଠୀ ମଞ୍ଚ ପରିଚାଳନା କରିଥିବା ବେଳେ ସମ୍ପାଦକ ଜୟନ୍ତ ମହାଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ମାଟିଲଗ୍ନା ଓଡ଼ିଶାରୁ 17 ଜଣ ପ୍ରତିନିଧିତ୍ୱ କରିଥିବା ସହିତ ଦିଲ୍ଲୀରୁ 45 ଜଣ ଓଡ଼ିଆ ମଧ୍ୟ ଯୋଗ ଦେଇଥିଲେ। ଓଡ଼ିଆ ମାଟିର ଗର୍ବ, ଗୌରବ, ସାହିତ୍ୟ, ସଂସ୍କୃତି ସମ୍ବନ୍ଧରେ ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ।